ଲଗାଣ ବର୍ଷାରେ କଟାତଳ ଗ୍ରାମର 70 ବର୍ଷର ଅସହାୟ ବିଧବା ବୃଦ୍ଧାଙ୍କର ଭାଙ୍ଗିଲା ଘର। ହରଭଙ୍ଗା ବ୍ଲକ ଅନ୍ତର୍ଗତ ସରସରା ପଞ୍ଚାୟତର କଟାତଳ ଗ୍ରାମର ଜଣେ ଅସହାୟ ବିଧବା ବୃଦ୍ଧାଙ୍କର ଲଗାଣ ବର୍ଷା କାରଣରୁ ଭାଙ୍ଗିଯାଇଛି ଘର। କିଛି ଦିନ ହେବ ଲଗାଣ ବର୍ଷା ହେବା କାରଣରୁ କଟାତଳ ଗ୍ରାମର ବିଧବା ବୃଦ୍ଧା ନାମ ଜୟନ୍ତୀ ପ୍ରଧାନ, ବୟସ 70 ବର୍ଷ, ତାଙ୍କର ଝାଟିମାଟି ଘରଟି ଭାଙ୍ଗି ପଡ଼ିଛି। ଫଳରେ ବୃଦ୍ଧା ଜଣକ ବର୍ଷା ଦିନରେ ବହୁ ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ବହୁତ ଗୁହାରି ପରେ ବି ସେ ବଞ୍ଚିତ ହୋଇଛନ୍ତି ଆବାସ ଯୋଜନାରୁ। ଆଜି ଗଣମାଧ୍ୟମ ଜରିଆରେ ସେ ତାଙ୍କର ଦୁଃଖ ଦୁର୍ଦ୍ଦଶା ବିଷୟରେ ଗୁହାରି କରିଛନ୍ତି।
ଜୟନ୍ତୀ ପ୍ରଧାନ, କଟାତଳ ପଞ୍ଚାୟତ ସରସରା, ବିଧବା, 70 ବର୍ଷ ହେଲାନ। ମୁଁ ବହୁତ କଷ୍ଟରେ ଚଳୁଛି। ଘର ଭାଙ୍ଗିଗଲା, ମୁଁ ଏଇନା ସେନା ରହୁଛେଁ। ଘର ସରପଞ୍ଚ, ସମିତି, ୱାର୍ଡ଼ ମେମ୍ବର ଯାହାକୁ କହିଲେ ସେ ଶୁଣୁନାହିଁ। RI ପାଖକୁ ଗଲେ RI ଶୁଣୁନାହିଁ, କିଛି ଜରି ପାଲଟି ବି ନାହିଁ। ମୁଁ ବହୁତ ଅବସ୍ଥାରେ ଅଛି। ମୁଁ ଖାଲି ରହିବି କେମିତି ବୋଲି ସେ ସୁବିଧା କରିବା ଲାଗି ମୁଇଁ ଚାହୁଁଛି।
ବର୍ତ୍ତମାନ ଚଳୁଛ କେଁ ତମେ ଇଟା ତାର ମୂଲ ଲାଗି ନା?
ବର୍ତ୍ତମାନ ମୁଁ ମୂଳ ଲାଗିକି ଚଳୁଛେ।
କିନ୍ତୁ ବର୍ତ୍ତମାନ ଏତେ ବୟସ ହେଲା, ତମ ଆବାସ ଯୋଜନା ବଞ୍ଚିତ। RI office ଯାଇଥିଲ? ଯାଇଥିଲ ବି RI office କିଛି?
ଶୁଣୁନାହିଁ।
ସରସରା RI office ଯାଇଥିଲ, ସେ ଶୁଣବାନି କି ଜରିପାଲା ବି ଦେବା ନାହିଁ। ଏଥିରେ କାଣା କହିବା ଚାହୁଁଛ? ଭଲ ଟିକେ କହୁନ, ସରକାର ଟିକେ ଗୁହାରି କର, କାଣା କର ଅଛି?
ମୁଁ କେମିତି ଚଳିବି ସେ ସୁବିଧା କରିବା ଲାଗି ଚାହୁଁଛେ।
ତମେ ଯେତେବେଳେ ଇଲେକ୍ସନ୍ ହେଉଥିବା ସବୁ ନେତା ମନ୍ତ୍ରୀ ସବୁ ଆସୁଥିବେ, ସେମାନେ କାଁ କହିସନ୍ ଘର ଲାଗି କହିଲେ?
ଘର ଲାଗି କହିଲେ କି ଶୁଣୁନାହିଁ ବିଲକୁଲ। ଆରେ
ନାଇଁ, ଯେତେବେଳେ ଇଲେକ୍ସନ୍ ଟାଇମ୍ରେ ଆସୁଥିବେ ଦେବେ ବୋଲି କହୁଛ କି ନାଇଁ ଇଲେକ୍ସନ୍ ଟାଇମ୍ରେ?
ଇଲେକ୍ସନ୍ ଟାଇମ୍ରେ ହଁ।
ହଁ, କାଁ କହୁଛ?
ଇଲେକ୍ସନ୍ ଟାଇମ୍ରେ ଘର ହେବା ବୋଲିକି କହିଲେ, କରିଦେବୁ ବୋଲିକି କହିଲେ। ଇଲେକ୍ସନ୍ ସରିଲା କେହି କାହାକୁ ପଚାରିବେ?
ଏ ତମ ଘର ଭାଇ କିଏ ତମ ଦେଖି ଇନର ୱାର୍ଡ଼ ମେମ୍ବର ପାଖରେ ଅଛ, କେବେ ଦେଖି ଆସିଛ?
ନାଇଁ।
ସରପଞ୍ଚ କେବେ ଦେଖି ଆସିଛ?
ନାଇଁ।
ସମିତି ସଭ୍ୟ କେବେ ଦେଖି ଆସିଛ?
ନାଇଁ।
କେହି ପଞ୍ଚାୟତର କିଛି ଷ୍ଟାଫ୍ କିଏ ଦେଖି ଆସିছে?
ନାଇଁ, କେହି ନାଇଁ।
କେହି ଦେଖି ଆସିବ?
ନାଇଁ।
RI office ଯାଇଥିଲ, RI କେବେ ଦେଖି ଆସିছে?
ନାଇଁ।
କେହି ଦେଖି ଆସିବାନି, ଜରି ପାଲଟ ବି ଦେବା ନାହିଁ। ଗରିବ ବିଧବାକୁ ବି ବର୍ତ୍ତମାନ ଏ ସରକାର ଯୋଜନାରେ ବଞ୍ଚିତ ତମେ।
ହଁ।
ସରକାର ମାଳମାଳ ଯୋଜନା, କିନ୍ତୁ ଯୋଜନାରେ ତମେ ବଞ୍ଚିତ।
ହଁ।